ଦେଖ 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 ଦେଖ, ଜଳି ଯାଇଛି ଯେହେତୁ ସେଇଟା ରଖିବା କଥା ନାହିଁ। ଗୋଡ଼ା କୁଲା ପରା। ନମସ୍କାର। ଏ ଦେଖନ୍ତୁ, ଟିକ ଟିକ କରି ଭେଣ୍ଡି। ମା ମୋତେ ବଢ଼ିଆ ସାହାଯ୍ୟ କରିଛି, ଭେଣ୍ଡି ଫେଣ୍ଡି ସବୁ କାଟି ଦେଇଛି। ଦାନି କ'ଣ ହବ କେଜାଣି ଆଗକୁ, ଜଗନ୍ନାଥଙ୍କ ଡୋରି ଯାହା ଥିବ। ମୁଁ ତ ଲାଇଟ୍ ସାଉଣ୍ଡ ଦୋକାନ, ଡିଜେ ଗାଡ଼ି ସବୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ? ଆଉ ଗୋଟେ ଲାଇକ୍ଟେ ସିଓର କରିଦିଅନ୍ତୁ, କରନ୍ତୁ ଶୀଘ୍ର। ଆଉ ଯେଉଁମାନେ ଭଲ ଲାଗୁଛି, ନିହାତି ଭାବେ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଯଦି ବି ଭଲ ବି ଲାଗୁନି, କ'ଣ ଭୁଲ ଅଛି, ନିହାତି କମେଣ୍ଟ ଦିଅନ୍ତୁ। କମେଣ୍ଟଟା ଦେଲେ, ଲାଇକ୍ଟା ଦେଲେ ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ସକାଳୁ ମାନେ ଉପବାସ ବାସି ଜାଣିଥିବେ, ପଖାଳ ଖିଆଟା ହେବ। ଚାଲନ୍ତୁ ପ୍ରିପେୟାର କରିବା, ପଖାଳ ଗୋଟେ ମଜାରେ ଖାଇବା। ତାପରେ ଆଗକୁ କ'ଣ କ'ଣ ହେଉଛି ନିହାତି ଭାବରେ ଫୁଲ୍ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଚାଲନ୍ତୁ ଆଗ ଦାନାଟା ବାଡ଼େଇବା। ଭୋକରେ ପୁରା ପେଟ ହଁ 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 ହଁ, ପେଟ କ'ଣ ହୁଏ, କ'ଣ କ'ଣ ଡାକିଲାଣି। ଚାଲନ୍ତୁ। ଶୁଣିଆ ଶାଗ ଟିକେ ଆସିଛି, ଭଜା ହେବ ରସୁଣ ଛୁଙ୍କ ଦେଇକିରି। ଗୋଟେ ଛଡ଼ା ଭଜା ହେଇଛି, ପଡ଼ିଛି। ଏ ନିମକି କଣ ପାଇଁ ଆଣିଛୁ ରେ? ଏଇଥିରେ ନର୍ମି ଯିବ। ଚଲ, ଆମ ବୋଉର ଦେଖୁନୁ, ଖାଲି ଥୋଇଛି, ଗୋଟେ ଖିଆ ସରିଲେ ଗୋଟେ ଖାଇବ। ଭେଣ୍ଡି ଭଜା ସହିତ ସରିଲେ ଖାଇବ। ଆଜି ବୋଉ ସାଙ୍ଗରେ ଆମେ ସବୁ ବହି ପଡ଼ିଛୁ ପଖାଳ। ଖୁସିର ଏଠି, ମୋର ଏଠି ମାର ସେମିଆ।
ପାଣିରେ ପଣି ଗୁଡ଼ି ବାଜୁଛି।
ତା ଗୁଡ଼ି ତାର ସାଙ୍ଗ ହେଇଯାଇଛି।
ନା ନା ନା।
ଆଉ ଏ ଚାଳରେ ଗୁଡ଼ି ବାଜିଗଲେ ଆଉ କୋଉଠି ନେଇକିରି ପେଶଉ ସାଲରା ମେଲିରେ ଇଏ।
ସାଙ୍ଗ ହେଇଥିଲେ ବାଜେ କାହିଁକି?
ସାଙ୍ଗ ହେଇଥିଲେ ବାଜେତାନି। ହଁ, ଠିକ। ଏଇଥିରେ ହଁ ପଡ଼ିଛି ବୋଧେ, ପଡ଼ିଛି, ଟିକେ ପଡ଼ିଛି। ଆଣୁନୁ ରେ ଲୁଣ ଟିକେ।
ସାଙ୍ଗ ହେଇଥିଲେ ବାଜିବନି।
ସାଙ୍ଗ ଯେହେତୁ ନାହିଁ, ସେଥିପାଇଁ ବାଜୁଛି ନାଇଁ। ଅଲଗା ଚୁଡ଼ି ପିନ୍ଧି ପକେଇବାକୁ ପଡ଼ିବ, ଖାଲି ଝଲମଲ ଭାତ ଚୁଣାରେ ପଡ଼ିବ। କାଢ଼ିନି, ଖାଇସାରିଲେ ଯୋଉ କଥା। ଶାଗଟା କ'ଣ ଲାଗୁଛି କଣ? ମୁଁ ଆଣିଛି ଆଉ ଲାଗିବନି? ଶୁଣୁ ଶୁଣିଆ ଶାଗ ଫେରେ ବାହୁନିଆ ପାଇଁ ଅଛି ନେ। ଏଇଥିରେ ତୋର ନିମକି ଚକଟିବୁ ନା କିଅଣ? ଏ ଏରା କ'ଣ ଲାଗିବ ଗୋଟେ? ଏଟା କ'ଣ ଚାଟ ଭାବିଲୁ କି? ହଁ।
ପାଣି ଟିକେ ପକଉନ।
ଆଉ କେତେ ପାଣି ପକେଇବ?
ପକା ଆମ ପାଣି।
ମା ବଇଛି, ଦେଖୁଛୁ ନା ନାଇଁ?
ପୁରା ଶୁଖିଲା ଖାଉଛନ୍ତି, ତାଙ୍କ ଆଗରେ ପକେଇଲେ କଣ ହବ?
କହିବ ଏ କିଏ ଏଠି ପାଣି ଗୁରା ଖାଲି ଗଦେଇଲଣି ତୋରାଣୀ।
ନା, ଟିକେ ପକା ପାଣି।
ଢଙ୍କା ପାଣି କରୁ, ଏମିତି ଖାଇଲେ ଭଲ ଲାଗିବ ନା। ସୁପର, ବଢ଼ିଆ ଲାଗୁଛି। ଭାତ ପୁରା ଚାଇଁ ଚାଇଁ ପଳଉଛି। ଯେତେ ଜିନିଷ ଅଛି, ଚକଟାଟା ଆଉ ଶାଗଟା ବେଷ୍ଟ। ଆଉ ଏଇଟା ଶାଗର ନାଡ଼, ତାକୁ ମୁଗ ଡାଲି ପକେଇକି କରାହେଇଛି। ବଢ଼ିଆ ଲାଗୁଛି। ବହୁତ ଶାଗ କେଉଁ ଖାଇନୁ? ଗୋଟେ ଆଇଟମ୍ ସରିଲେ, ଭାତ ଯଦି ସରିଗଲା, ସବୁ ଆଇଟମ୍ ରହିଗଲା ନାଇଁ କି? ସେଇ ଭିତରେ ଯଦି ସେ ଗୋଟେ ଆଇଟମ୍ରେ ଭାତ ସରିଲାନି, ତାହେଲେ ଆଉ ଗୋଟେ ଆଇଟମ୍ ସେ ଚକଟି ଦେଖୁନା ଥୁଆ ହେଇଛି ତାର। ଏଟା କି ଖିଆ ତ ସବୁ ସିନା ଚାଖିଲେ ହବ। ଆଜି କଣ ଓଢ଼ଣା ଦଉନି?
ଏଲୋ, ସେ ଜାଣିନି।
ଏଟା ଗୋଟେ କଥା ହେଇଗଲେ।
ଓଢଣା କିଏ ନୂଆ ବୋଉ କି ତମେ?
ନୂଆ ବୋଉ ନହେଲେ ଦାଣ୍ଡରେ ଦେଖିଲେ ନ କହୁଥିଲା ମେଳ।
ଦେଖ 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 ଦେଖ, କଣ କହିଲେ ଦାଣ୍ଡରେ?
ନା।
କଣ କହିଲେ?
ଘରେ ହେଲେ ଓଢଣା ଦେଇକିରି ପାଉଛି ପାଇଥିଲା।
ଘରେ ଓଢ଼ଣା ଦଉନା ଆମର ପରମ୍ପରା ଓଢ଼ଣା ପରା ଆଉ ଓଢ଼ଣା ଦଉନି।
ମୁଁ ତ ଦଉନି କାଇଁ।
ତେତେ ତ ଦାଣ୍ଡରେ କିଏ ଘରେ କିଏ ଦେଖିନଥିଲା, ବାଣ୍ଟନ କାଣ୍ଟିରେ ଝାଟଉନୁ ଯେ ତେତେ ଜଗତ ଜାଗା ଦେଖିଲେ ଆଉ।
ତତେ ଦେଖିଲେନି?
ମୁଁ ତ ବିଲରେ ଶୁଖୁଛି, ଖରାରେ ଶୁଖୁଛି, ଦାଣ୍ଡରେ ଶୁଖୁଛି।
ଆଉ ମୁହଁଟା କାଣ ଘୋଡ଼େଇବା?
ଆରେ ଆମର ଏଇଟା ପରା ମୁଣ୍ଡର ଓଢ଼ଣୀ।
ଘରେ ବି ବାହାରୁ ଗଲେ ସିନା।
ଘରେ ହେଲେ ଆଉ ଠେକୁଆ ପରେ ମୁହଁଟା କାଢ଼ିକି ତାକୁ ଦେଖେଇଲେ ସୁନ୍ଦର କି?
ଚୁଟି ନାହିଁ ବୋଲି।
କହିଲା ହଉ ଯେ ମା, ତନ୍ଦିକି ମୁଁ କାଲି ଦେଖୁଥିଲି।
କିଏ କହିଲା?
ସେ ପାଣ୍ଡି ମା।
ଆଉ ଭିଡ଼ିଓ ସବୁ ଦେଖୁଥିଲି।
ଯାର ମା କହିଲା ଭଗା କୁଲାଟାରେ ଶାଗ ଦଉଥିଲ। ମା କହିଲେ
ତମର ଭଗା କୁଲା ପୁରା ଫେମସ୍।
ନା, ତୁ କୁଲା ଚେଞ୍ଜ କେବେ କରୁନି।
ନା।
ଭଗା କୁଲାରେ ଏକା ଶାଗ ମୁଗ କରାହବ ନା ଆଉ। ଭଲ କୁଲାରେ ଚାଉଳ ବତୁରା ହବ। ଯେ ଶାଗ କାଟିବୁ ସବୁ ଶୁଖିକି ଥିବ।
ଆରେ ଭଗା କୁଲା ରଖିଲେ ଭଲ ନାହିଁ ଘରେ।
ୱାଟର ହିଟର ଲଗେଇକିରି ପୋଡ଼ି।
ୱାଟର ହିଟର ଲଗେଇ ପୋଡ଼ିବ।
ଆରେ ସେଇଟା ହେଇଥିପାଇଁ ତ ପୋଡ଼ା କୁଲା ରଖନ୍ତିନି, ଭାଙ୍ଗିଥିଲେ ରଖିଥିଲେ ହେଇଥାନ୍ତା। ହେଲା, ପୋଡ଼ି ଯାଇଥିବା କୁଲା ରଖନ୍ତିନି।
ବାପା ଥିଲେ କି ୱାଟର ହିଟର ଲାଗିଥିଲା, ବାପା ମାନେ ଲାଗି
ଲାଗି ଯାଇଥିଲା ଯେ ରଖିବା କଥା। ବୋଉ ମାନିଲେ ତ ଆଉ ଗୋଟେ ଅଲଗା ନିୟମ। ଜଳି ଯାଇଛି ଯେହେତୁ ସେଇଟା ରଖିବା କଥା ନାହିଁ। ପୋଡ଼ା କୁଲା ପରା ଅଛି ନା, ଯୋଉଟା ଏମିତି ଖରାପ। ଆଉ ହଁ, ସରିଲା ଖାଇବା, ଚାଲ ତୋରାଣି ପିଇଦେ ଶାନ୍ତି। ଆଉ ଦୁଇ ଚାରି ଥର ଅଛି। ଆଉ ଖାଇକି ଟିକେ ମୁଁ ରେଷ୍ଟ ନେଉଛି। ତାପରେ ରୋଷେଇବାସ ଆଜି କାଟାକାଟି କରି ଆସିଛି। ଖୁସି ଟିକେ ମୁଁ ଟିକେ ମିଶିକି କରିଦେବୁ। ମାଧବ, ଟିକେ ହାଇ କରିଦିଅ। ନମସ୍କାର। କେମିତି ଅଛନ୍ତି? ତମେ କେମିତି ଅଛ କୁହ? ଭଲ। କ'ଣ ଖାଇଛ ସକାଳୁ? ଛତୁଆ। ମାଧବ, ଝାଳ ନାଳରେ କୁଆଡ଼େ ଯାଇଥିଲ?
ଆମର ଗାଡ଼ି ପୂଜା କରିବାକୁ।
ଗାଡ଼ି ପୂଜା? ଆଉ ତମର ଗାଡ଼ି ପୂଜା ହବ, ଯିବନି କି ଆଜି ଦୋକାନ ଘରୁ?
ହଁ, ଯିବି।
ବଡ଼ ବାବା ଘର?
ହଁ, ଯିବି।
ଯିବ? ବଳିଆ ଭାଇ ଆସିଲେ ଯିବ?
ହଁ।
ଆଉ ନିଦ ହେଲାନି, ଟିକେ ରେଷ୍ଟ କରିବି ବୋଲି କହିଲି, ଆଉ ନିଦ ହେଲାନି, ପଳେଇ ଆସିଲି ରୋଷେଇ ଘରକୁ। ଆଉ ଖୁସି ମା ଆମର ଏପଟେ ଡାଲମା ବସେଇ ଦେଇଛି। ଡାଲମା ଆମର ଫୁଟୁଛି, ଭାତ ହେଇଗଲାଣି, ଆଉ ଶାଗ ଭଜା ଟିକେ ଅଛି। ଆଉ ତା ବାବା ଆଜି ପୁରୀ ପଳେଇଛନ୍ତି, ଟିକେ କାମ ଅଛି, ମାନେ ଗାଡ଼ି ଧରିକି ଆଉ ତାଙ୍କ କାମରେ। ଆଉ ଆସିଲା ବେଳକୁ ସକାଳ ହେବ କି ରାତି ହେବ କେତେବେଳେ ଠିକ୍ ଠିକଣା ନାହିଁ। ଆଉ ମୁଁ ଏପଟେ ଚାଉଳ ବତୁରେଇ ଦେଇଛି ଟିକେ। ଆଜି ଗୋଟେ ଭେଣ୍ଡିରେ, ମାନେ ଯେମିତି ବୋଇତାଳୁ ଫୁଲ, କିଏ କିଏ କଖାରୁ ଫୁଲ କହନ୍ତି, ଆମ ଆଡ଼େ ତ ବୋଇତାଳୁ ଫୁଲ କହନ୍ତି, ଯେଉଁ ପିଠଉ ଦେଇକି ଭାଜନ୍ତି, ସେମିତି ଭେଣ୍ଡିଟାକୁ ଆଜି ଭାଜିବା। ଭେଣ୍ଡି ବି କାଟି ଦେଇଛି ପୁରା ଟିକ୍ ଟିକ୍ କରିକି। ଏ ଦେଖନ୍ତୁ, ଟିକ୍ ଟିକ୍ କରି ଭେଣ୍ଡି ଆଉ ପିଆଜ ଆଉ ବୋଇତାଳୁ ଫୁଲ ଟିକେ ଥିଲା, ସେଥିରେ ପକା ହେଇଯାଇଛି। ରସୁଣ ଛଡ଼େଇ ଦେଇଛି। ଏଥିରେ ଶୁଖିଲା ଲଙ୍କା, ଜିରା ପଡ଼ିବ ଆଉ ସେ ଚାଉଳଟା ବାଟିଦେବା। ଆଉ ଜାଣିଛନ୍ତି ତ, ବାରିରୁ ଟିକେ ଟିକେ ଆସୁଛି। ବାରି ନୁହେଁ, ବିଲରେ ଦୁଇ ଚାରିଟା ଗଛ ଲଗେଇ ଦେଇଯିବ, ସେଥିରେ ଟିକେ ଟିକେ ବାହାରି ପଡୁଛି। ଗଲା ଆମର ହେଇଯାଉଛି ଟିକେ। ଆଉ ମଙ୍ଗଳସୂତ୍ରଟା ଗୁନ୍ଥିବାକୁ ଦେଇଥିଲି, ମାନେ ଟିକେ ଇଏ ହେଇଯାଇଥିଲା ବୋଲି ଏଇଟା ଟିକେ ଜଏଣ୍ଟଟା ଛାଡ଼ି ଯାଇଥିଲା। ଏଇଟା ଯେଉଁ ଡିଜାଇନଟା, ଏଇଟା ଜଏଣ୍ଟଟା ଛାଡ଼ି ଯାଇଥିଲା, ଗୁନ୍ଥିବାକୁ ଦେଇଥିଲି, ସେ ପୁରା ଛୋଟ କରିଦେଇଛନ୍ତି। ମୋର ଡାଗଟା ଲମ୍ବାଟା ଥିବ ଦେଖିଥିବେ, ଏଇଟା ଟିକେ ଛୋଟ ହେଇଯାଇଛି। ଆଉ ଥରେ ଛିଡ଼ିଲେ ଗୁନ୍ଥା ହବ। ଆଉ ଥରେ ଗୁନ୍ଥିଛି, ଏବେ ଫେରେ ଲମ୍ବେଇବାକୁ କହିଲି, କେତେଥର କହିବି ଆଉ, ସେମିତି ଛୋଟିଆଟା ପିନ୍ଧି ପକେଇବା। ଆଉ ବେଶୀ ଛୋଟିଆ ଲାଗୁଛି ନା, କହିବେ ତ ଟିକେ ବେଶୀ ଛୋଟିଆ ଲାଗୁଛି ମୋତେ। ଏ ପର୍ଯ୍ୟନ୍ତ ପଡ଼ୁଛି, ଆଉ ଟିକେ ଏତିକି ହେଇଥିଲେ ଭଲ ହେଇଥାନ୍ତା। ହଉ, ଡାଲମା ସିଝିଗଲାଣି ରେ। ଖୁସି ଆମର ଡାଲମା ବସେଇ ପଳେଇଛି। ଏଇ ସିଝିଲାଣି, ଆଉ ଟିକେ ଆଉ ଫୁଟେଇନୁ ରା। ଆଉ ଗୋଟେ ନଙ୍ଗୁ ହେଇକିରି ଏଇଟା ମୋତେ ଠେଲୁଛି। ରହ ମାମା, ଚାଲ ଗାଧେଇ ଚାଲ।
ମଞ୍ଜି କଣ ଟିଫିନ ପତ୍ର ରଖିନା କଣ?
ହଁ, ମା ମୋତେ ଗୋଟେ ସାହାଯ୍ୟ କରିଛି, ଭେଣ୍ଡି ଫେଣ୍ଡି ସବୁ କାଟି ଦେଇଛି, ଡାଲମା ଟିକେ ବସେଇଛି। ଏଇଟା ରାତିରେ କରିବା, ବୁଟଟା ରଖିଦେଇଛି। ଆଉ ଟିକେ ଧୋଇଦେ ଭଲ କି।
ଧୋଇ।
ଦେଖୁନ ରେ, ଲାଗିଛି କେମିତି ସବୁ।
କଣ ଲାଗିଛି ରା?
ଆରେ ଇଏ ଯାକ ଧୋଇଦେ। ମାଧବ ବାଥରୁମକୁ ପଳେଇଲାଣି, ତାକୁ ଟିକେ ଗାଧୁଆ ଗାଧି କରିଦେବା।
ତାପରେ କରିବା ଆଗକୁ। ଗାଧୁଆ ଖିଆ ତାର ସାରିବାକୁ ଡାଲମା ହେଇଗଲାଣି ତାର, ବାବା କିଛି ଦରକାର ନାହିଁ, ଭେଣ୍ଡି ଭଜାଟା ଟିକେ ହେଇଗଲା, ଖୁଆଇଦେବା ବାସ୍। ତା କାମ ସରିଲେ ତାପରେ ଆଗକୁ ଆମେ ବଢ଼ିବା। ବାହାରଟା ପୁରା ମେଘୁଆ ମେଘୁଆ କରି ରଖିଛି। ବର୍ଷା ପୁରା ଜୋରରେ ଆସିଲାଣି। କପଡ଼ା ପତ୍ର ସବୁ ଆଣିଲି। ମୋତେ ଟିକେ ଆଜି ଠିଆ ହେବା ପାଇଁ ଭଲ ଲାଗୁନି, କ'ଣ ପାଇଁ ଖାଇ ପକେଇଲା ପରେ କେମିତି ଗୋଟେ ଲାଗୁଛି, ନିଦ ଆସୁନି। କ'ଣ କରିବା? ଯାହା ହଉ, ଖୁସିର ବାବାଙ୍କୁ ଭଲ ଜଗାର ଡୋରି ଲାଗୁଛି। ମାନେ ପେସେଞ୍ଜର ଗାଡ଼ି ମୁଁ ଦେଖିଥିବେ ବ୍ରହ୍ମପୁର ଗଲାବେଳେ, ସେ ଭଣଜା ହେବେ ଆମର ଗାଁରେ, ସିଏ ତାଙ୍କ ସାଙ୍ଗରେ ପଳାଉଛନ୍ତି ଟିକେ। ମାନେ ସେ ନୂଆ ଆଣିଛନ୍ତି ତ ଚଲେଇଲେଣି। ଆମେ ଯେଉଁ ନେଇଥିଲେ ବ୍ରହ୍ମପୁର ଦେଖିଥିବେ, ନିଜେ ହିଁ ଚଲାଉଛନ୍ତି। ଆଉ ଟିକେ ଲଙ୍ଗ୍ ଗଲେ ତା ବାପାଙ୍କୁ ଟିକେ ଡାକି ଦେଉଛନ୍ତି, ଟିକେ ହେଭି ଡ୍ରାଇଭର ନା, ମାନେ ତାଙ୍କର ଏକ୍ସପିରିଏନ୍ସ ଟିକେ ଅଧିକା ହେଲାଣି, ଟିକେ ମିଶିକି ପଳାଉଛନ୍ତି। ଆଜି ଟିକେ ଲଙ୍ଗ୍ ପୁରୀ ଭଡ଼ା ପଡ଼ିଯାଇଛି ତାଙ୍କର, ସେଥିପାଇଁ ମୁଁ କହିଲି ଯାହା ହେଉଛି ହଉ, ତମର ଜଗନ୍ନାଥ ଡୋରି ଲାଗିଯାଉଛି। ଏବେ ମଝିରେ ଯାଇଥିଲେ ମାସେ 2 ମାସ ତଳେ, ଏବେ ଫେର ଆଉ ଥରେ ଯାଇଛନ୍ତି। ଆଉ ମୁଁ କହିଲି ତମେ ଯାହା କରୁଛ କର, ପୁରୀରୁ ମୋ ପାଇଁ ନିହାତି ଖଜା ଧରିକି ଆସିବ। କହିଲେ ହଉ। ଆଉ ଯାହା ମୋତେ ପୁରୀର ଅଭଡ଼ା ଆଉ ଖଜା ବହୁତ ପସନ୍ଦ। ଆଉ ଅଭଡ଼ା ଆଣିଲେ ତ ଖରାପ ହେଇଯାଉଛି, ଆଉ ସେଥିପାଇଁ ଖଜା ହିଁ ଧରିକି ଆସିବେ। ଆଉ ଏ ବର୍ଷ ଦୀପାବଳି ତ ଜାଣିଥିବେ, ଆମ ଗାଁ ଆଡ଼େ ବେଶୀ ଯାଆନ୍ତି ମାନେ ଇଏ କରିବା ପାଇଁ, ଦୀପାବଳି କରିବା ପାଇଁ। କିନ୍ତୁ ଏ ବର୍ଷ ଯାଇ ହେବ ନାହିଁ, ଠିକ୍ ନାହିଁ, କ'ଣ ହେବ କେଜାଣି ଆଗକୁ ଜଗନ୍ନାଥଙ୍କ ଡୋରି ଯାହା ଥିବ। ଆଉ ତମେ ଏକୁଟିଆ ପଳ, ଆଉ ଆମେ ଆଉଥରେ ପିଲାମାନଙ୍କୁ ଧରିକି ସମସ୍ତେ ମିଶିକି ଯିବା। ତମେ ଏଥର ଯାଅ, ନିଜେ ଦୀପାବଳି କରିକି ପଳେଇ ଆସ। ଆଉ କେତେ ଦିନ ଗଲେ ପିଲାମାନଙ୍କୁ ଧରିକି ଏକାଥରେ ମିଶିକି ସମସ୍ତେ ଯିବା। ଦୀପାବଳିରେ ପ୍ରବଳ ଭିଡ଼, ପିଲାମାନଙ୍କୁ ଧରି ଯିବାଟା ଠିକ୍ ନାହିଁ, ଛୋଟ ପିଲା। ସେଥିପାଇଁ ଏବେ ଆଉ ମୁଁ ଯିବିନି, ତା ବାବା ଯିବେ। କ'ଣ ସେ ତାଙ୍କର କରିକି ଆସି କ'ଣ କହିବେ। କହୁଥିଲେ ତୁ ନଗଲେ କେମିତି ହେବ? ମୁଁ କହିଲି ମୁଁ ନଗଲେ ହେବ, ପିଲାମାନଙ୍କୁ ଧରି ଏକାଥରେ ଆମେ ସମସ୍ତେ ମିଶିକି ଯିବା, ଗୋଟେ ପୁରୀ ପୁରା ଏନ୍ଜୟ କରିକି ଆସିବା। କିନ୍ତୁ ଦୀପାବଳି ଯିବାକୁ ମନ ଥିଲା, କିନ୍ତୁ ପିଲାମାନଙ୍କୁ ଧରିକିରି ଗହଳିରେ ଯିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଆଉ କେତେ ଦିନ ଯାଉ, ଟିକେ ଗହଳି ଭାଙ୍ଗୁ। ଆଉ କାର୍ତ୍ତିକ ମାସରେ ରୁମ୍ ମିଳିବାଟା ବି କଷ୍ଟ। ଗୋଟେ ଥର ଆମେ ଯେଉଁ ଯାଇଥିଲୁ, ଗୋଟେ ଥର କ'ଣ କେତେଥର ଯାଇଥିଲୁ ଦୀପାବଳି ଟାଇମ୍ରେ, ରୁମ୍ ଖୋଜି ଖୋଜି ଆମେ ପୁରା ଇଏ, ଯେଉଁ ରୁମ୍ ଦେଖିବ ଭିଡ଼, ଯେଉଁ ରୁମ୍ ଦେଖିବ ଭିଡ଼। ସେଥିପାଇଁ ଏବେ ପିଲାମାନଙ୍କୁ ଧରି ଯିବାଟା ଠିକ୍ ନାହିଁ। ଦୀପାବଳି ପରେ ଦେଖିବା, ଆଉ କେତେ ଦିନ ଗଲା ପରେ ପିଲାମାନଙ୍କୁ ଧରି ନିହାତି ଯିବି। କାରଣ ମୁଁ ମାନସିକ କରିଥିଲି ନା, ମାଧବକୁ 5 ବର୍ଷ ହେଲା ପରେ ଯିବା ପୁରୀ। ଆଉ ତାକୁ ତ ଏବେ 4+ ହେଇଯିବ, ମାନେ 3+ ହେଇ 4 ଚାଲିଛି, 4+ ହେଇ 5 ଚାଲିବ ନା, ସେଥିପାଇଁ ଯିବା। ଆଉ ଯିବା ନିହାତି, ଦେଖିବା ଜଗନ୍ନାଥଙ୍କ ଡୋରି ଲାଗିଲେ ତ ଯିବା। ଆମେ ଭାବିଲେ କିଛି ହେବନି, ସିଏ କରି କରାଉଛି ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ଆମର ପ୍ରସାଦ ଆସିଗଲା, ଦୋକାନ ଗାଡ଼ି ସବୁ ପୂଜା। କ'ଣ କ'ଣ ଏମିତି ବୁନ୍ଦି, ସେଉ, ଚୁଡ଼ା, ଫଳ ସବୁ ମିଶିକି ଅଛି। ଆଉ ଯେଉଁ ରୋଡ଼ରେ, ମାନେ ସିଆଡ଼େ ରୋଡ଼ ବୋଲି କହନ୍ତି ଆମ ଗାଁରେ, ସେଠି ଦୋକାନ ଘର ଅଛି, ଲାଇଟ୍ ସାଉଣ୍ଡ ଦୋକାନ, ଡିଜେ ଗାଡ଼ି ସବୁ, ସାଇକେଲ, ବାଇକ୍ ସବୁ। ଆଜି ପୂଜା ସରିଲା। ମୁଁ ଟିକେ ଗଡ଼େଇ ହେଉଥିଲି ରୋଷେଇ ସାରିକି, ପ୍ରସାଦ ଆସିଗଲା। ବେଳେ ଆମର ନେଇଥିଲେ, ବାବା ତ ନାହାନ୍ତି। ଖୁସିର ସାଇକେଲ ବି ପୂଜା ହେଇଗଲା, ବାଇକ୍ ସବୁ। ମାଧବ ତ ପ୍ରସାଦ ଖାଉଛି। ଇଏ ହେଲା ଆମର ଭେଣ୍ଡି ପିଠଉ ଭଜା। ଏଇଟା ମୁଁ ପୁରା ଫୁଲ୍ ସେୟାର ଗୋଟେ ଥର କରିବି, ଏଇଟା ବଢ଼ିଆ ଟେଷ୍ଟି ଲାଗେ। ମାନେ ଯେମିତି ବୋଇତାଳୁ ଫୁଲ କରାଯାଏନି, ଫୁଲ ବି ଭଜା ହେଇଛି ଖାଇବା ପାଇଁ। ନାଇଁ ହଉ, ବୋଉ ତ ଭଲ, ସେ କହୁଥିଲା ସବୁବେଳେ ପିଠଉ ଦେଇକି ଭାଜ, ନହେଲେ ବେସନ ଦେଇକି ପୁରା ଏମିତି ଗୋଲ ଗୋଲ ଭାଜ, ବଢ଼ିଆ ଲାଗେ।
ସେଦିନଠୁ ଆଜି ଯାଉଛୁ।
ହଁ, ଶାଗଟା ଦୂରେଇ ଦେଇଛୁ କିନ୍ଦିଆ।
ଖାଉଛୁ।
ମୁଁ ଖାଉଛି ବୋଲି ମୋର ତ ଆଣିଛି ମୁଁ ନା ହେଇଠି, ତୁ ଖା, ମୋ ପାଇଁ ମୁଁ ଆଣିଛି। ସେ କାଳେ ସରିଯାଇଥିବ ବୋଲି ସେ ଦୂରେଇକି ରଖିଦେଇଛି। ମୁଁ ଆଣିଛି, ତୁ ଖା। ଏ ସ୍ପେଶାଲ ଗୋଟେ ଡାଲମା ବି ହେଇଛି। ତ ଖାଲି ଡାଲି ଭଲ ଲାଗେନି, ଏମିତି ଡାଲମା ଟିକେ କଲେ ମୋତେ ଭଲ ଲାଗେ, ସବୁ ପରିବା ମିଶିଥିବ, ଅଳ୍ପ ଡାଲି। ଆଉ ଟିକେ ଶୁଖୁଆ ତରକାରୀ ବି କରିଦେଇଥିଲି, କାରଣ ଆଗକୁ ଆଉ ଖିଆ ହେବନି ଆମିଷ।
ରହିଲେ ନଷ୍ଟ ହେଇଯିବ। ସେଥିପାଇଁ କୋକୁଲି ଶୁଖୁଆ ଟିକେ ଥିଲା, ତାକୁ ଟିକେ ବେସର କରିଦେଇଛି, ଖାଇଦେବା। ଆଉ ତ କେହି ଖାଇବେନି, ବୋଉ ନାହିଁ, ଖୁସି ନାହିଁ। ଖୁସିର ଆମର ବଢ଼ା ହେଇଛି, ସେ ଯାଇଛି ଆଇବ ଏବେ, ଆସିନି ଆହୁରି ଖାଇବା ପାଇଁ। ମୁଁ ଆମିଷ ପାର୍ଟି ଆଉ ମାଧବ ଆଉ ମୁଁ ଆଉ ତା ବାବା ତିନି ଜଣ।
ଅଣ୍ଡା ବି ଅଛି, ସେଟା ସାରିବାକୁ ପଡ଼ିବ। ସେଦିନଠୁ ଆଜିର ଭେଣ୍ଡି ଭଲ ଲାଗୁଛି। ମୁଁ ସବୁ ରେଡ଼ି କରି ରଖିଦେଲି, ଖୁସି ତାର ଭାଜିଲା ତାୱାରେ। କେତେ କ'ଣ ଖାଲି କହିଦିଅ ମାମା।
ମୁଁ କହିଦେଲି,
ସେଟା ଭାଜିଲା, ଭଲ ଲାଗୁଛି ଭେଣ୍ଡି, ମାନେ ବୋରିଂ ଲାଗିବନି ଏମିତି ଖାଇବାକୁ।
ମିଠା ମିଠା, ରାଗ ନାହିଁ, ଲୁଣ ନାହିଁ।
ସାମାନ୍ୟ ରାଗ ହେଇଛି। ଆଉ ବୋଉକୁ ଭଲ ଲାଗିଛି ମାନେ ନିହାତି କରିବେ ହେଲା।
କାରଣ ଆମ ଘରେ ଏକମାତ୍ର ଖରାପ ଭଲ କହିବାଟା ହେଉଛି ବୋଉ, ନହେଲେ ଆଉ କେହି କହନ୍ତିନି। କ'ଣ ହେଇଛି? ଠିକ୍ ଅଛି, ଭଜା ଭଳିଆ ହେଇଛି। ଆଉ ତା ବାବା ପଚାରିଲେ, ହଁ ଭଜା ଭଜା ଭଳିଆ ଲାଗୁଛି, ଆଉ କ'ଣ।
2 hours later.
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାବେଳେ ତ ଜାଣିଥିବେ, ଖାଇବା ଟିକେ ନହେଲେ ହବନି। ଆଉ ମୁଁ ତ ନିମକିଟା ଖାଇନଥିଲି, ନଳି ନିମକି କାଲି ତ ଛାଡ଼ିଥିଲି, ପିଠା ବି ଖାଇନଥିଲି। ସେଥିପାଇଁ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେବା। କାକରା ପିଠା କିମ୍ବା ନରମ ସଫ୍ଟ କାକରା ପିଠା, ବଢ଼ିଆ ମଜା। ଆଉ ନିମକି ଟିକେ ଟେଷ୍ଟ କରିବା। ସୁପର। ବୋଉ ବି କରିଛି, ଫେରେ ହବନି ନା। ଆଉ ନଳିଟା କିଛି କରିବାର ଇଏ ନାହିଁ, ନଳି ପକେଇଲା, ଛାଣିଲା, ସେ ସରିଲା। ହଉ, ସବୁ ତ ଦେଖିଲେ ବ୍ରତ ସବୁ ତ କାଲିର ଭିଡ଼ିଓ ଦେଖିଲେ, ଆଜିର ତ ଦେଖିଲେ ରୁଟିନ୍ ଆମର ଏମିତି ସବୁ। ଆଉ ଚାଲନ୍ତୁ ଗାଁର ଦୁର୍ଗା ପୂଜା ଟିକେ ଦେଖିଦେବା, ଗାଁରେ ଆମର କେମିତି ଦୁର୍ଗା ପୂଜା ହେଉଛି, ତାପରେ ଭିଡ଼ିଓ ଟିକେ end କରିବା। ସମସ୍ତେ ଦୁର୍ଗା ମାଆଙ୍କୁ ପ୍ରଣାମ କରିଦେବେ। ଭିଡ଼ିଓଟି ଯେଉଁମାନେ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.